ଯେଉଁ ଭକ୍ତ ସତ୍ସଙ୍ଗରେ ଠାକୁରଙ୍କର କଥା ଶ୍ରବଣ କରୁଥାନ୍ତି, ସେମାନେ କେବେ ଅଧାରୁ ଛାଡ଼ିକି ଯିବା ଉଚିତ ନୁହେଁ। ଠାକୁରଜୀଙ୍କ କଥା ପୂର୍ଣ୍ଣ କରିଯିବା ବା ପୂର୍ଣ୍ଣ କଥା ଶ୍ରବଣ କରିଯିବା ନିହାତି ଦରକାର। କାହିଁକି ନା ଧରାଯାଉ ଆପଣ ଭୁବନେଶ୍ୱରକୁ ଯାଉଛନ୍ତି, ହଠାତ୍ ମଝି ରାସ୍ତାରେ ପ୍ରୋବ୍ଲେମ୍ ହୋଇଗଲା, ତ ଆପଣ ମଞ୍ଜିଲ ପାଖକୁ ପହଞ୍ଚି ପାରିବେ କି? କିମ୍ବା ଯଦି ଭଗବାନ ଆପଣଙ୍କୁ ଯେଉଁ ଜିନିଷ ଦେବାକୁ ଚାହୁଁଛନ୍ତି, ସେ ଯଦି ଆପଣଙ୍କୁ ଅଧା ଦେଇ ଦିଅନ୍ତି, ତେବେ ଆପଣଙ୍କର ମନରେ କିପରି ଲାଗିବ? ଠିକ୍ ସେହିପରି ଭଗବାନଙ୍କର କଥା ଯେଉଁଠି ଚାଲିଥିବ, ସେଠାରୁ ଅଧା କରି କେବେ ଯିବେ ନାହିଁ, ପୂର୍ଣ୍ଣ କରି ଯିବା ଉଚିତ। ତେଣୁ ଭଗବାନଙ୍କୁ ମାଗନ୍ତୁ, ହେ ପ୍ରଭୁ, ମୁଁ ପୂର୍ଣ୍ଣତା ପାଇବା ପାଇଁ ଆସିଅଛି, ମୋତେ ପୂର୍ଣ୍ଣ ଦିଅ ପ୍ରଭୁ। ଯଦି ଈଶ୍ୱରଙ୍କର କୃପା ଆପଣଙ୍କର ଉପରେ ପଡ଼େ କି ଆଉ ଗୁରୁ କୃପା ଆଉ ସ୍ୱୟଂ କି କୃପା ଆଉ ଆପଣଙ୍କର ଇଚ୍ଛା ଶକ୍ତି ଯଦି ପ୍ରବଳ ହୋଇଯିବ, ତେବେ ଆପଣ ଦିନେ ନା ଦିନେ ପୂର୍ଣ୍ଣତା ହାସଲ କରିପାରିବେ। ତେଣୁ ଏହି ପୂର୍ଣ୍ଣତା ବିଷୟରେ ଚାଣକ୍ୟ ମଧ୍ୟ ଗୋଟିଏ ଭାରି ସୁନ୍ଦର କଥା ଆଲୋଚନା କରିଛନ୍ତି। ଜଳବିନ୍ଦୁ ନିପାତେନ କ୍ରମଶଃ ପୂଜ୍ୟତେ ଘଟ, ସହେତୁ ସର୍ବବିଦ୍ୟାନାଂ ଧର୍ମସ୍ୟ ଚ ଧନସ୍ୟ ଚ। ବିନ୍ଦୁ ବିନ୍ଦୁ ଜଳ ସଞ୍ଚିତ ହୋଇ କଳସୀଟି ଯେପରି ଜଳପୂର୍ଣ୍ଣ ହୋଇଥାଏ, ଠିକ୍ ସେହିପରି ଏଇ ମନୁଷ୍ୟ ଯଦି ସମସ୍ତ ବିଦ୍ୟା, ଧର୍ମ, ଧନ ସଞ୍ଚୟ କଲେ ଦିନେ ନା ଦିନେ ପୂର୍ଣ୍ଣତାକୁ ହାସଲ କରିପାରିବ।